ଏକା ସମୟରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତରେ ଗୁଞ୍ଜରିତ ହେଉଛି ଓଡ଼ିଶା। ସମଗ୍ର ରାଜ୍ୟରେ ଏକା ସମୟରେ ବନ୍ଦେ ଉତ୍କଳ ଜନନୀ ଗାନ, ଏହା ସହିତ ବିଭିନ୍ନ ବରପୁତ୍ରଙ୍କ ଦ୍ୱାରା ରଚିତ 10ଟି ସଙ୍ଗୀତ ଗାନ କରାଯାଉଛି।
ଉତ୍କଳ ଜନନୀଙ୍କର ପଦବନ୍ଦନା, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ପର୍ଯ୍ୟଟନ, ଐତିହ୍ୟ, କଳା, ସାହିତ୍ୟ, ସଙ୍ଗୀତ ସବୁର ଏକ ସମାଗମ ହେଉଛି ଓଡ଼ିଶା ଦିବସ। ବହୁ ପ୍ରତୀକ୍ଷା ପରେ ଦୀର୍ଘ 2 ବର୍ଷ ଧରି ଯେଉଁ ଜୀବନ ଅଟକି ଯାଇଥିଲା, ପୁଣି ଥରେ ଚଳଚଞ୍ଚଳ ହେଇଛି, ଗତିଶୀଳ ହେଇଛି। ଆମେ ପୁଣି ଥରେ ଜୀବନକୁ ସ୍ୱାଭାବିକ ଅବସ୍ଥାକୁ ଫେରାଇ ଆଣିବାକୁ ସବୁ ସ୍ତରରେ ଉଦ୍ୟମ କରୁଛେ। ସେହି ପ୍ରୟାସରେ ସବୁଠାରୁ ଆଗରେ ଅଛନ୍ତି ଓଡ଼ିଶା ସରକାର। ଚଳିତ ବର୍ଷ ରାଜ୍ୟ ସରକାର ନିଷ୍ପତ୍ତି କଲେ, ନା ଆଉ ନୁହେଁ, ଏଥର ଆମେ ଆମ ଜୀବନକୁ ପୁଣି ଥରେ ସ୍ୱାଭାବିକ ଅବସ୍ଥାକୁ ଫେରାଇ ଆଣିବା, ସମସ୍ତଙ୍କ ମୁହଁରେ ହସ ଦେଖିବା। ଜୀବନ ଯେମିତି ଅଟକି ଯାଇଥିଲା ତା ଆଉ ହେବ ନାହିଁ। ଗତ 2 ବର୍ଷ ଧରି କୋଭିଡ଼ ଆମ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନରେ ଚଳିତ ବର୍ଷ ଓଡ଼ିଶା ସରକାର ଏଭଳି ଏକ ଅଭିନବ ପ୍ରୟାସ କଲେ। ପୁଣି ଥରେ ପ୍ରଥମ ଥର ପାଇଁ ଏଭଳି ଏକ ସାମୂହିକ କାର୍ଯ୍ୟକ୍ରମର ଆୟୋଜନ କରାଗଲା। ଏଥିପାଇଁ ବହୁ ପୂର୍ବରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ତା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁ ପ୍ରସ୍ତୁତି କରାଯାଇଥିଲା। ସେହି ଆଧାରରେ ଓଡ଼ିଶା ସରକାରଙ୍କର ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତଥା ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ମିଳିତ ସହଯୋଗରେ ଏହି ରାଜ୍ୟସ୍ତରୀୟ ଉତ୍ସବ ଆୟୋଜନ କରୁଛନ୍ତି। ରାଜ୍ୟସ୍ତରୀୟ ଉତ୍ସବ ଭୁବନେଶ୍ୱରରେ ସମସ୍ତ ଜିଲ୍ଲାରେ, ସମସ୍ତ ଉପଖଣ୍ଡ ସ୍ତରରେ, ପଲ୍ଲୀଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ତରରେ ପାଳିତ ହେଉଛି ଓଡ଼ିଶା ଦିବସ। ଓଡ଼ିଶା ପୋଲିସ ବ୍ୟାଣ୍ଡ ତରଫରୁ ଏହି ଦେଶାତ୍ମବୋଧକ ସଙ୍ଗୀତ ପରିବେଷିତ ହୋଇଛି। ସେଥିପାଇଁ ଆମେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଧନ୍ୟବାଦ ଓଡ଼ିଶା ଷ୍ଟେଟ୍ ପୋଲିସ ବ୍ୟାଣ୍ଡ। ଯେକୌଣସି ସାମ୍ବତ୍ସରିକ ଉତ୍ସବରେ ଆପଣମାନେ ଏଇଭଳି ବ୍ୟାଣ୍ଡ ପରିବେଷଣ କରି ଆମକୁ ସଦା ସର୍ବଦା ଉତ୍ସାହିତ କରିଆସିଛନ୍ତି।
ବର୍ତ୍ତମାନ ପୋଲିସ ବ୍ୟାଣ୍ଡକୁ ମୁଁ ଅନୁରୋଧ କରିବି, ସେମାନେ ତାଙ୍କର କାର୍ଯ୍ୟକ୍ରମ ସମାପ୍ତ କରିବେ। ଆମର ସାଧାରଣ ସଭାର କାର୍ଯ୍ୟକ୍ରମ ଆରମ୍ଭ ହେବ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଉତ୍କଳ ଜନନୀ, ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁହାସମୟୀ ଜନନୀ ଜନନୀ ଜନନୀ। ପୁଣ୍ୟପୟୋନିଧି ଧୌତ ଶରୀର, ଭାରତମାଳ ସୁଶୋଭିତ ତୀର, ସୁବ୍ରତ ତିନି କୁଳ ଶିଖର ସମୀର, ଜନନୀ ଜନନୀ ଜନନୀ। ଘନ ଘନ ବନଭୂମି ରାଜିତ ନୀଳ ଭୂଧର ମାଳ ଶୋଭିତ ରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ। ସୁନ୍ଦର ଶୈଳୀ ସୁଶୋଭିତ କେଶ, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର, ଯୋଗୀ ଋଷିଗଣ ଉଠତ ପବିତ୍ର, ଜନନୀ ଜନନୀ ଜନନୀ। ସୁନ୍ଦର ମନ୍ଦିର ମଣ୍ଡିତ ଦେଶ, ଚାରୁ କଳାବଳୀ ଶୋଭିତ ବେଶ, ପୁଣ୍ୟତୀର୍ଥ ଜୟ ପୂର୍ଣ୍ଣ ପ୍ରଦେଶ, ଜନନୀ ଜନନୀ ଜନନୀ। ଉତ୍କଳ ସୁରବର ବର୍ଷିତ ଗେହ, ପରିକୁଳ ଶୋଣିତ ଚର୍ଚ୍ଚିତ ଦେହ, ବିଶ୍ୱଭୂମଣ୍ଡଳ କୃତବର ସ୍ନେହ, ଜନନୀ ଜନନୀ ଜନନୀ। କବିକୁଳ ମୌଳି ସୁନନ୍ଦନ ବନ୍ଦା, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦା, ବନ୍ଦେ ପୁଣ୍ୟେ ବୀର ଷଡ଼ଙ୍ଗେ, ଜନନୀ ଜନନୀ ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଶ୍ରୀଚରଣରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆଜିର ଏହି ରାଜ୍ୟସ୍ତରୀୟ ସମାରୋହର ଶୁଭାରମ୍ଭ କରିଛନ୍ତି ଓଡ଼ିଶା ବିଧାନସଭାର ମାନ୍ୟବର ବାଚସ୍ପତି ମହୋଦୟ। ସମସ୍ତଙ୍କୁ ଦୟାକରି କରତାଳି ଦେବା ପାଇଁ ନିବେଦନ। ସାର୍, ଫୁଲ। ମହାପ୍ରଭୁଙ୍କର ଶ୍ରୀଚରଣରେ ପୁଷ୍ପାଞ୍ଜଳି ପାଇଁ ମଧ୍ୟ ମୁଁ ଅତିଥିମାନଙ୍କୁ ନିବେଦନ କରୁଛି। ଦିନେ ସୁପ୍ତ ଓଡ଼ିଆ ଜାତିର ହୃଦୟରେ ପ୍ରାଣସଞ୍ଚାର କରିଥିବା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର କାଳଜୟୀ ସୃଷ୍ଟି ବନ୍ଦେ ଉତ୍କଳ ଜନନୀ, ଯାହାକୁ ରାଜ୍ୟ ସଙ୍ଗୀତ ଭାବେ ମାନ୍ୟତା ପ୍ରଦାନ କରି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶାବାସୀ କବିଙ୍କ ପ୍ରତି ସର୍ବୋଚ୍ଚ ସମ୍ମାନ ପ୍ରଦାନ କରିଛନ୍ତି। ବନ୍ଦେ ଉତ୍କଳ ଜନନୀର ସୁମଧୁର ଧୁନ୍ ଆମର ମନ, ପ୍ରାଣ ଏବଂ ହୃଦୟ ତନ୍ତ୍ରୀକୁ ସଦା ସର୍ବଦା ଝଙ୍କୃତ କରିଆସିଛି। ପ୍ରଥମ ଥର ପାଇଁ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ତରଫରୁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ଏକ ଅଭିନବ ପ୍ରୟାସ କରାଯାଇଛି। ଓଡ଼ିଶା ଦିବସ ପାଳନ ଅବସରରେ ଗୋଟିଏ ସମୟରେ ବନ୍ଦେ ଉତ୍କଳ ଜନନୀ ଗାନ କରି ଜାତିପ୍ରୀତିର ଏହି ମହାର୍ଘ ପରିବେଶକୁ ଆମେ ପାଳନ କରିବା। ବର୍ତ୍ତମାନ ସେହି ସମୟ ଉପନୀତ। ଆଜିର ଏହି ରାଜ୍ୟସ୍ତରୀୟ ଉତ୍ସବରେ ସ୍ୱନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ପାଲିତଙ୍କର ସଂଯୋଜନାରେ ପରିବେଷିତ ହେବ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ, ଯେଉଁଥିରେ ଭାଗ ନେବେ ଆଜି ସନ୍ଧ୍ୟାରେ ସଙ୍ଗୀତ ପରିବେଷଣ କରୁଥିବା ଓଡ଼ିଶାର ସ୍ୱନାମଧନ୍ୟ କଣ୍ଠଶିଳ୍ପୀ ବୃନ୍ଦ। ସମସ୍ତଙ୍କୁ ଅନୁରୋଧ, ଦୟାକରି ଆପଣମାନେ।
ମାନେ ଦଣ୍ଡାୟମାନ ହୋଇ ଉତ୍କଳ ଜନନୀଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରିବେ। ପରିବେଷିତ ହେଉଛି ବନ୍ଦେ ଉତ୍କଳ ଜନନୀ।
ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁହାସମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ଭୂତପୟୋଧି ବିଭୂତ ଶରୀର ତାଳକମାଳ ସୁଶୋଭିତ ତୀର ସୁପ୍ରକଟିନି କୁଳ ଶିଖର ସମୀର ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନଭୂମି ରାଜିତ ଅଙ୍ଗେ ନୀଳ ଭୂଧର ମାଳା ସାଜିତ ରଙ୍ଗେ କଳ କଳ ମୁଖରିତ ଚାରୁ ବିହଙ୍ଗେ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର ଯୋଗୀ ଋଷିଗଣ ଉଠ ପବିତ୍ର ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟ ଭୁବନ ବିଭୂଷିତ କୀର୍ତ୍ତି ଅନିନ୍ଦ୍ୟ ବନ୍ଦେ ପୁଣ୍ୟେ ଚିର ଶରଣ୍ୟେ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ସମସ୍ତଙ୍କଠାରୁ ଆମେ ଗୋଟିଏ ଜୋରଦାର କରତାଳି ଆଶା କରୁଛୁ। ଦେଶାତ୍ମବୋଧକ ସଙ୍ଗୀତ ପରିବେଷଣ କରିବାକୁ ଥିବା ଆଜିର ଏ ସନ୍ଧ୍ୟାର ଯେଉଁ ବରେଣ୍ୟ କଣ୍ଠଶିଳ୍ପୀମାନେ ବର୍ତ୍ତମାନ ଆପଣମାନଙ୍କ ସମ୍ମୁଖରେ ବନ୍ଦେ ଉତ୍କଳ ଜନନୀ ପରିବେଷଣ କଲେ, ସେମାନେ ହେଲେ ଶେଖର ଘୋଷ, ଶ୍ରୀ ଲକ୍ଷ୍ମୀକାନ୍ତ ପାଲିତ, ଶ୍ରୀ ମନ୍ମଥ ମିଶ୍ର, ଶ୍ରୀ ମହାପ୍ରସାଦ କର, ଶ୍ରୀ ଗୌତମ ଗିରି, ଶ୍ରୀମତୀ ଅନିନ୍ଦିତା ଦାସ, ସୁସ୍ମିତା ଦାସ, ଅଞ୍ଜଳି ମିଶ୍ର, ଦୀପ୍ତିରେଖା ପାଢ଼ୀ, ଅର୍ପିତା ଚୌଧୁରୀ ଏବଂ ନାଜିଆ ଆଲମ। ଏବେ ମଞ୍ଚାସୀନ ବରେଣ୍ୟ ଅତିଥିମାନଙ୍କୁ ସ୍ୱାଗତ ଜଣାଇବାର ପର୍ବ। ଓଡ଼ିଶା ଦିବସ ଅବସରରେ ଆମ ପ୍ରକୃତି, ଆମ ପରିବେଶକୁ ସବୁଜିମାମୟ ରଖିବାର ସଂକଳ୍ପ ନେଇ ବୃକ୍ଷ ଚାରା ପ୍ରଦାନ ପୂର୍ବକ ଆମେ ଅତିଥିମାନଙ୍କୁ ସ୍ୱାଗତ କରିବା ସହ ଆମର ଶ୍ରଦ୍ଧା ଏବଂ ସମ୍ମାନ ନିବେଦନ କରୁଛୁ। ମୁଁ ଅନୁରୋଧ କରୁଛି, ସର୍ବପ୍ରଥମେ ଓଡ଼ିଶା ବିଧାନସଭାର ମାନ୍ୟବର ବାଚସ୍ପତି ଆଜିର ଏହି ସମାରୋହରେ ଅଧ୍ୟକ୍ଷତା କରୁଛନ୍ତି, ତାଙ୍କୁ ବୃକ୍ଷଚାରା ଦେଇ ଆମେ ସ୍ୱାଗତ ଜଣାଇବା। ପରେ ପରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ ମହୋଦୟ ମଞ୍ଚରେ ବିରାଜମାନ ଅଛନ୍ତି, ତାଙ୍କୁ ମଧ୍ୟ ବୃକ୍ଷଚାରା ଦେଇ ସ୍ୱାଗତ ଜଣାଇବାକୁ ଅନୁରୋଧ। ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସୂଚନା ଏବଂ ଲୋକସମ୍ପର୍କ ବିଭାଗର ମାନନୀୟ ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ବିଷ୍ଣୁପଦ ସେଠୀ ମହୋଦୟ, ଉତ୍କଳ ପ୍ରସଙ୍ଗ ଏବଂ ଓଡ଼ିଶା ରିଭ୍ୟୁର ଏଡିଟର ଡକ୍ଟର ଲେନିନ୍ ମହାନ୍ତି, ସୂଚନା ଏବଂ ଲୋକସମ୍ପର୍କ ବିଭାଗର ମାନନୀୟ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଇନ୍ଦ୍ରମଣି ତ୍ରିପାଠୀ ମହୋଦୟ। ଧନ୍ୟବାଦ। ଏହି ରାଜ୍ୟସ୍ତରୀୟ ସମାରୋହରେ ସଭାପତି ଭାବେ ମଞ୍ଚାସୀନ ଅଛନ୍ତି ଓଡ଼ିଶା ବିଧାନସଭାର ମାନ୍ୟବର ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର। ସଭାପତି ମହୋଦୟଙ୍କର ସଦୟ ଅନୁମତି କ୍ରମେ ମୁଁ ସର୍ବପ୍ରଥମେ ସୂଚନା ଏବଂ ଲୋକସମ୍ପର୍କ ବିଭାଗର ମାନନୀୟ ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ବିଷ୍ଣୁପଦ ସେଠୀ ମହୋଦୟଙ୍କୁ ଅନୁରୋଧ କରିବି, ସେ ସ୍ୱାଗତ ଅଭିଭାଷଣ ପ୍ରଦାନ ସହ ଓଡ଼ିଶା ଦିବସ ଉପଲକ୍ଷେ ଭାରତର ମାନ୍ୟବର ରାଷ୍ଟ୍ରପତି, ମାନ୍ୟବର ଉପରାଷ୍ଟ୍ରପତି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନିକଟରୁ ପ୍ରାପ୍ତ ବାର୍ତ୍ତା ଆପଣମାନଙ୍କ ନିକଟରେ ପାଠ କରିବେ। ସାର୍।
ପବିତ୍ର ଓଡ଼ିଶା ଦିବସ 2022 ପାଳନ ଅବସରରେ ଓଡ଼ିଆ ଭାଇ ଏବଂ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମର ଭର୍ଚୁଆଲ ପ୍ଲାଟଫର୍ମ ମାଧ୍ୟମରେ ଏହି ମହାସମାରୋହକୁ ଉଦ୍ଘାଟନ କରୁଥିବାରୁ ମୁଁ ତାଙ୍କୁ ସ୍ୱାଗତ ଏବଂ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ବିଧାନସଭାର ମାନ୍ୟବର ବାଚସ୍ପତି ତଥା ଏହି ଉତ୍ସବର ସଭାପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ମୁଁ ମଧ୍ୟ ସ୍ୱାଗତ କରୁଛି। ଜଳ ସମ୍ପଦ, ସୂଚନା ଏବଂ ଲୋକସମ୍ପର୍କ ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଘୁନନ୍ଦନ ଦାସଙ୍କୁ ଆମେ ସମସ୍ତେ ସ୍ୱାଗତ ଜଣାଉଛୁ। ଆମ ଗହଣରେ ଅଛନ୍ତି ପର୍ଯ୍ୟଟନ, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଆମେ ବିଭାଗ ତରଫରୁ ତାଙ୍କୁ ମଧ୍ୟ ଆଜି ସ୍ୱାଗତ କରୁଛୁ। ଆମ ଗହଣରେ ଅଛନ୍ତି ଡକ୍ଟର ଲେନିନ ମହାନ୍ତି, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ଆମ ଏହି ସମାରୋହକୁ ଆଜି ଆମକୁ ଆମନ୍ତ୍ରିତ ହୋଇ ଆସିଛନ୍ତି ଚିକିତ୍ସା ସେବା କ୍ଷେତ୍ରରେ ନିଷ୍ଠାପର କର୍ତ୍ତବ୍ୟ ସମ୍ପାଦନ କରିଥିବା 10 ଜଣ କୋଭିଡ଼ ଯୋଦ୍ଧାଙ୍କୁ ମୁଁ ତାଙ୍କୁ ଏହି ସମାରୋହକୁ ବିଶେଷ ଭାବରେ ସ୍ୱାଗତ କରୁଛି। ଆମେ ସମସ୍ତେ ଜାଣିଛୁ, ଆଜି 87ତମ ଓଡ଼ିଆ ଦିବସର ପବିତ୍ର ଅବସର ଏବଂ ଭାଷା ଭିତ୍ତିରେ ସ୍ୱତନ୍ତ୍ର ପ୍ରଦେଶ ଗଠନ ଦିଗରେ ଯେଉଁ ମହାନ ପ୍ରଥିତଯଶା ମହାମନୀଷୀ ଓ ବରପୁତ୍ରମାନଙ୍କର ଅତୁଳନୀୟ ଅବଦାନ ରହିଥିଲା, ତାଙ୍କୁ ଆମେ ସମସ୍ତେ ସ୍ମରଣ କରୁଛୁ। ରାଜ୍ୟର ସର୍ବାଙ୍ଗୀନ ସମୃଦ୍ଧି ଓ ବିକାଶର ଜୟଯାତ୍ରାକୁ ଆଗେଇ ନେବା ଉଦ୍ଦେଶ୍ୟରେ ଆମେ ସମସ୍ତେ କାର୍ଯ୍ୟ କରିବା ପାଇଁ ଏହି ଦିବସରେ ସଂକଳ୍ପ ନେବା। ଓଡ଼ିଶାର ଉନ୍ନତି ପାଇଁ ଆମର ସମସ୍ତ ନିଷ୍ଠା, ଆନ୍ତରିକତା ଓ ପରିଶ୍ରମକୁ ବିନିଯୋଗ କରିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ରହିଛି ଯେ ଓଡ଼ିଶାକୁ ଭାରତର ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା। ଏହି ଶୁଭ ଓ ମହାର୍ଘ ଅବସରରେ ଭାରତର ମାନ୍ୟବର ରାଷ୍ଟ୍ରପତି ଶ୍ରୀଯୁକ୍ତ ରାମନାଥ କୋବିନ୍ଦ, ମାନ୍ୟବର ଉପରାଷ୍ଟ୍ରପତି ଶ୍ରୀଯୁକ୍ତ ଏମ୍ ଭେଙ୍କୟା ନାଇଡୁ ଓ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ଶୁଭେଚ୍ଛା ବାର୍ତ୍ତାମାନ ପଠାଇଛନ୍ତି। ମୁଁ ତାକୁ ପଠନ କରୁଛି। ବର୍ତ୍ତମାନ ମାନ୍ୟବର ରାଷ୍ଟ୍ରପତି ଶ୍ରୀଯୁକ୍ତ ରାମନାଥ କୋବିନ୍ଦଙ୍କର ବାର୍ତ୍ତା। ପବିତ୍ର ଓଡ଼ିଶା ଦିବସ ଅବସରରେ ଓଡ଼ିଶାବାସୀଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଓଡ଼ିଶା ଗଠନ ଏବଂ ରାଜ୍ୟର ପ୍ରଗତିରେ ପ୍ରମୁଖ ଅବଦାନ ରଖିଥିବା ଓଡ଼ିଶାର ସୁଯୋଗ୍ୟ ସନ୍ତାନମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆବାହମାନ କାଳରୁ ଓଡ଼ିଶାର ଇତିହାସ, ସଂସ୍କୃତି ଓ ପରମ୍ପରା ଗୌରବ ମଣ୍ଡିତ। ମୋତେ ବହୁବାର ଓଡ଼ିଶା ପରିଭ୍ରମଣ କରିଥିବାରୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ଓଡ଼ିଶାର ଐତିହାସିକ ସ୍ଥଳୀ ଧଉଳି ଶହ ଶହ ବର୍ଷ ଧରି ମାନବ ଜାତିକୁ ପ୍ରେମ ଓ ଶାନ୍ତିର ଶାଶ୍ୱତ ବାଣୀ ପ୍ରଦାନ କରିଆସିଛି। ଗରିମାମୟ ପରମ୍ପରାର ସ୍ୱାକ୍ଷର ବହନ କରୁଥିବା କଳା ଭାସ୍କର୍ଯ୍ୟ ପରିପୂର୍ଣ୍ଣ ଓଡ଼ିଶାର ମନ୍ଦିର, ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଏବଂ କୋଣାର୍କ ସୂର୍ଯ୍ୟ ମନ୍ଦିର ଇତ୍ୟାଦି ରାଜ୍ୟର ସମୃଦ୍ଧ ସଂସ୍କୃତି ଓ ଐତିହ୍ୟର ପ୍ରତୀକ। ଓଡ଼ିଶା ରାଜ୍ୟ ହେଉଛି ବିପୁଳ ଖଣି, ସାମୁଦ୍ରିକ ଓ ଜଙ୍ଗଲ ସମ୍ପଦର ଗନ୍ତାଘର।